ଜି-20ରେ ମୋଦି ମନ୍ତ୍ର। ଇଣ୍ଡୋନେସିଆ ବାଲିରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ। ବିଭିନ୍ନ ପ୍ରସଙ୍ଗ ଏହି ସମ୍ମିଳନୀରେ ସ୍ଥାନ ପାଇଥିଲେ ବି ଫୋକସ୍ରେ ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ତେବେ ବୈଠକରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରି କୂଟନୈତିକ ଆଲୋଚନାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଭାରତ ତୁଲାଇବ କି ବଡ଼ ଭୂମିକା? ଇଣ୍ଡୋନେସିଆ ବାଲିରେ ଆୟୋଜିତ ଜି-20 ବୈଠକରେ ଯୁଦ୍ଧ ବିରତି ପାଇଁ ମୋଦିଙ୍କ ଆହ୍ୱାନ ପରେ ସାରା ବିଶ୍ୱରେ ଆରମ୍ଭ ହୋଇଛି ଏଇଭଳି ଚର୍ଚ୍ଚା। ଯୁଦ୍ଧ ବିରତି କରି କୂଟନୀତି ଆଲୋଚନା ଜରିଆରେ ୟୁକ୍ରେନ୍ ସମସ୍ୟାର ସମାଧାନ ଲାଗି ଜି-20 ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ସୁରକ୍ଷା ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ ସାମଗ୍ରିକ ଭାବରେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ୟୁକ୍ରେନ୍ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ଉପୁଜିଛି। ବିଶେଷ କରି ଖାଦ୍ୟ ଏବଂ ଶକ୍ତି ସଙ୍କଟ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଦେଶ। ରାସାୟନିକ ସାରର ମଧ୍ୟ ଅଭାବ ଦେଖାଦେଲାଣି। ଫଳରେ ଆଗାମୀ ଦିନରେ ଖାଦ୍ୟ ସଙ୍କଟ ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ମୋଦି। ଆସନ୍ତା ବର୍ଷ ଯେତେବେଳେ ବୁଦ୍ଧ ଏବଂ ଗାନ୍ଧୀଙ୍କ ଭୂମି ଭାରତରେ ଜି-20 ସମ୍ମିଳନୀ ହେବ, ସାରା ବିଶ୍ୱକୁ ସେଠାରୁ ଶାନ୍ତିର ବାର୍ତ୍ତା ଦିଆଯିବ। ଆସନ୍ତା ବର୍ଷ ଭାରତରେ ଜି-20 ବୈଠକ ହେବାକୁ ଥିବାରୁ ଏପରି କହିଛନ୍ତି ମୋଦି।
Quite a lot of chemicals and fertilizers for Indian agriculture sector used to come from Russia and also from Ukraine. Now, as a result of what is happening in that part of the world, the supply of not only just the food grains, but also the chemicals and fertilizers is badly affected. Once that happens, the supply chain gets disrupted.
ଦେଶ ଦେଶ ମଧ୍ୟରେ ଶକ୍ତି ଯୋଗାଣ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ଶକ୍ତି କ୍ଷେତ୍ରରେ ସ୍ଥିରତା ଅଣାଯିବା ଦରକାର। ଜି-20 ବୈଠକରେ ଖାଦ୍ୟ ଏବଂ ଶକ୍ତି ସୁରକ୍ଷା ପ୍ରସଙ୍ଗକୁ ନେଇ ଆଲୋଚନା ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହିତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତ ପରିବେଶ ସୁରକ୍ଷା ଦିଗ ଉପରେ ଧ୍ୟାନ ଦେଉଛି। ଆଗାମୀ 2030 ମସିହା ସୁଦ୍ଧା ଭାରତରେ ଅଧାରୁ ଅଧିକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେହିପରି ପ୍ରାକୃତିକ ଉପାୟରେ ବିଭିନ୍ନ ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ତା ସହିତ ପାରମ୍ପରିକ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦିଆଯାଉଥିବାର କହିଛନ୍ତି ମୋଦି। ଏପଟେ ଇଣ୍ଡୋନେସିଆରେ ରହୁଥିବା ପ୍ରବାସୀ ଭାରତୀୟମାନେ ଏକାଠି ହୋଇ ମୋଦିଙ୍କୁ ସ୍ୱାଗତ କରିବାକୁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ମୋଦି ମୋଦି ନାରାରେ କମ୍ପିଥିଲା ସାରା ପରିବେଶ। ପ୍ରଧାନମନ୍ତ୍ରୀ ମଧ୍ୟ ଯୋଡ଼ ହସ୍ତରେ ସମସ୍ତଙ୍କର ଅଭିବାଦନ ଗ୍ରହଣ କରିଛନ୍ତି।
Large number of challenges as a result of the COVID-19 pandemic, but it was coming to grips with that. But the Russia-Ukraine conflict, which has now been going on for the last 9 months, so the Prime Minister spoke about ending also the Russia-Ukraine conflict, because as a direct outcome of that, we will be able to see that the situation on food, fertilizer, energy security will be eased.
ଇଣ୍ଡୋନେସିଆରେ କଟକ ବାଲିଯାତ୍ରା କଥା ବଖାଣିଛନ୍ତି ମୋଦି। କଟକ ବାଲିଯାତ୍ରା ହଜାର ହଜାର ବର୍ଷ ତଳର ପରମ୍ପରା, ଯାହା ଇଣ୍ଡୋନେସିଆ ସହିତ ଭାରତର ବାଣିଜ୍ୟ କାରବାରକୁ ମନେ ପକାଇଛି। ଯେତେବେଳେ ଇଣ୍ଡୋନେସିଆରେ ଲୋକେ ଇଣ୍ଟରନେଟ୍ରେ ବାଲିଯାତ୍ରା ଫଟୋ ଦେଖୁଥିବେ, ସେମାନେ ଖୁସି ହେବା ସହିତ ଗର୍ବ ଅନୁଭବ କରୁଥିବେ। କରୋନା ପାଇଁ ବାଲିଯାତ୍ରାରେ କିଛିଟା ପ୍ରତିବନ୍ଧକ ଥିଲା, ହେଲେ ଏବେ କଟକଣା ହଟିଯାଇଥିବାରୁ ହଜାର ହଜାର ଲୋକେ ଏହି ମହୋତ୍ସବକୁ ମନାଉଛନ୍ତି ବୋଲି ଇଣ୍ଡୋନେସିଆର ବାଲିରେ ମୋଦି କହିଛନ୍ତି।
आज जिस समय मैं आपसे बात कर रहा हूं, हम यहां बाली में बैठे हैं, बाली की परंपराओं के गीत गा रहे हैं। उसी समय जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं। और ये बाली जात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है।
ଟ୍ୱେଣ୍ଟି ବୈଠକର ପ୍ରଥମ ଦିନରେ ମୋଦିଙ୍କ ପାଖକୁ ଆସି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କରମର୍ଦ୍ଦନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ମୋଦିଙ୍କ ସହିତ କରମର୍ଦ୍ଦନ କରିଛନ୍ତି।